ମାତା, ଆପଣ ଧୋକାକୁ ଦୂର କରିବା ପାଇଁ ଇଏ ଆମର ମାଉଲି ହାଣ୍ଡିଆ ଅଛି ନ ମାରିକି ଇଏ ଗାଞ୍ଜେଇ ଫୁଙ୍କିଲେ କାହିଁକି? ଇଏ ଗାଞ୍ଜେଇ ଫୁଙ୍କିବା ଆମର ବଂଶଗତ ପରମ୍ପରା। କଥା କ'ଣ କି, ମୁଁ ଶଳା ଯେତେବେଳେ ଦୁର୍ବଳିଆ ପ୍ରେମିକଠୁ ଧୋକା ଖାଇଗଲି, ମୁଁ ଭାବୁଥିଲି ଇଏ ହାଣ୍ଡିଆକୁ ମୁଁ ବୁଲବୁଲା ଆପଣଙ୍କୁ ସ୍ୱାଗତ ଗୁଲଗୁଲା ଟିଭିକୁ। ତ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଗୌରବ ମଉଡ଼ମଣି ଗଞ୍ଜେଇ ମାତା। ତ ନାକ ସିଧା ଏବେ ଚାଲନ୍ତୁ ଆମେ ସିଧାସଳଖ ଗଞ୍ଜେଇ ମାତା ସହିତ କଥା ହେବା। ତ ଗଞ୍ଜେଇ ମାତା, ଆପଣଙ୍କ ନାଁ ଗଞ୍ଜେଇ ମାତା ବ୍ୟତୀତ ଆଉ କ'ଣ ଅଛି ଟିକେ କହିବେ ଆମର ଦର୍ଶକ ବନ୍ଧୁମାନଙ୍କୁ? ଭଲ କଥା ଗୋଟେ ପଚାରିଛ। ମୋର ପିଲାଦିନେ ନାଁଟା ଥିଲା ଗେଣ୍ଡୁଲି, ମୋତେ ସ୍ନେହରେ ଗେଣ୍ଡୁ ବୋଲି ଡାକନ୍ତି। ମୁଁ ଯେବେଠାରୁ ଇଏ ପୁଲେ ପୁଲେ ତ ପୁଲେ ପୁଲେ ତ ନୁହେଁ ବଲକି ନେଉଛି, ସେବେଠାରୁ ମୋର ନାଁ ଗଞ୍ଜେଇ ମାତା ହେଇଯାଇଛି ଆଉ। ଆଚ୍ଛା ଗଞ୍ଜେଇ ମାତା, ଆପଣ ଗଞ୍ଜେଇ କାହିଁକି ଫୁଙ୍କିଲେ ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ? ଗଞ୍ଜେଇ ଫୁଙ୍କିବାର କାରଣ ହେଲା, ଗୋଟେ ହତାଶିଆକୁ ଭଲ ପାଉଥିଲି, ଦୁର୍ବଳରୁ ଫେରିଗଲା, ଛାଡ଼ିଦେଲା ମୋତେ। ସେଇଦିନଠୁ ଦୁଃଖକୁ ଟିକେ ଦୂର କରିବାକୁ ଫୁଙ୍କା ଫୁଙ୍କି ଚାଲିଛି ଆଉ। ଆଚ୍ଛା ମାତା, ଆପଣ ଦୁଃଖକୁ ଦୂର କରିବା ପାଇଁ ଇଏ ଆମର ମାଉଲି ହାଣ୍ଡିଆ ଅଛି ନ ମାରିକି ଇଏ ଗାଞ୍ଜେଇ ଫୁଙ୍କିଲେ କାହିଁକି? ଇଏ ଗାଞ୍ଜେଇ ଫୁଙ୍କିବା ଆମର ବଂଶଗତ ପରମ୍ପରା। କଥା କ'ଣ କି, ମୁଁ ଶଳା ଯେତେବେଳେ ଦୁର୍ବଳିଆ ପ୍ରେମିକଠୁ ଧୋକା ଖାଇଗଲି, ମୁଁ ଭାବୁଥିଲି ଇଏ ହାଣ୍ଡିଆକୁ ମଉଲ ଟିକେ ମାରିଦେବି। ହେଲେ ମୋର ବାପ ମୋର ଦୁଃଖ ଦେଖି କହିଲେ, ଇଏ ହାଣ୍ଡିଆକୁ ମଉଲ ତୋର ଦୁଃଖ ଦୂର କରିପାରିବନି। ତ ସିଏ ମୋତେ ଟିକେ ଗଞ୍ଜେଇ ଫୁଙ୍କିବାକୁ ଦେଲା, ସେଇଦିନଠୁ ଫୁଙ୍କୁଛି ଆଉ। ଆଚ୍ଛା ମାତା, ଆପଣ ତ ଦୁର୍ବଳିଆ ପ୍ରେମିକଠୁ ଧୋକା ଖାଇଲେ ବୋଲି ଗଞ୍ଜେଇ ଫୁଙ୍କିଲେ, ହେଲେ ଇଏ ମାତା ମାନେ ଗଞ୍ଜେଇ ମାତା ଅପେକ୍ଷାଟା ଆପଣଙ୍କୁ କେମିତି ମିଳିଲା ଟିକେ କହିବେ? ଇଏ କଥା କ'ଣ କି, ମୁଁ ଯେତେବେଳେ ଗଞ୍ଜେଇ ଫୁଙ୍କିବା ଆରମ୍ଭ କଲି, ମୋତେ ଗଞ୍ଜେଇଟା ବଢ଼ିଆ ଲାଗିଲା। ଏମିତିକି ଚିଲିମ ନ ପାଇଲେ ମୁଁ କଞ୍ଚା ଗଞ୍ଜେଇ ପଥର ବି ଖାଇଦେଉଥିଲି। ତ ମୁଁ ଭାବିଲି ଇଏ ଗଞ୍ଜେଇ ଉପରେ PG degree କରିଦେଲେ ଭଲ ହୁଅନ୍ତା। ତ ମୁଁ ଆମର ଜଣେ ବୋଦା ବାବା ଅଛନ୍ତି, ତାଙ୍କ ପାଖରେ ଡିଗ୍ରୀ କରିକି ପୁରା ଗଞ୍ଜେଇରେ ପାସ୍ କରିଗଲି ଆଉ। ତ ସେବେଠୁ ମୋର ନାଁ ଗଞ୍ଜେଇ ମାତା ହେଇଯାଇଛି ଆଉ। ତାହେଲେ ମାତା, ଆପଣ ଗଞ୍ଜେଇ ଉପରେ ପୁରା ଡିଗ୍ରୀ PhD ପୁରା ଖୋଳି ତାଡ଼ି କରିଛନ୍ତି ନା କି? ହଁ, ଗଞ୍ଜେଇର ତ ମୁଁ ମାମି ଭଳିଆ, ସେଥିପାଇଁ ମୋର ନାଁ ଗଞ୍ଜେଇ ମାତା। ତ ଗଞ୍ଜେଇ ଆମର ତିନି ପ୍ରକାର ଆସେ, ଗୋଟେ ମୁଣ୍ଡି ଗଞ୍ଜେଇ, ଗୋଟେ ମଝିଆ ଗଞ୍ଜେଇ ଆଉ ଗୋଟେ ରଦିଆ ଗଞ୍ଜେଇ ଆଉ। ଆଚ୍ଛା ମାତା, ଆପଣ କେଉଁ ଗଞ୍ଜେଇ ଫୁଙ୍କନ୍ତି ଟିକେ କହିବେ? ମୋର ଫେଭରାଇଟ୍ ଗଞ୍ଜେଇ ହେଲା ରଦିଆ ଗଞ୍ଜେଇ। ମୁଁ ରଦିଆ ଗଞ୍ଜେଇକି ଫୁଙ୍କେ, କାହିଁକିନା ସେଇଟା ଫୁଙ୍କିଦେଲେ ବଢ଼ିଆ ଝାମ କରେ ମୁଣ୍ଡକୁ। ତମେ ଫୁଙ୍କିଦେବ ଯଦି ତମର ବୋପା ଅଛି 14 ପୁରୁଷ ଦେଖାଯିବ ତମକୁ। ତ ଧନ୍ୟବାଦ ଗଞ୍ଜେଇ ମାତା, ଆପଣ ଆମକୁ ତୁମର ଗଞ୍ଜେଇ ଫୁଙ୍କିବା ତକ ସମୟ ଆମକୁ ଦେଇଥିବାରୁ। ଆଉ ଆପଣଙ୍କୁ ବି ଧନ୍ୟବାଦ। ମୋର ଫୁଙ୍କା ଫୁଙ୍କି ଜିନିଷ ଆପଣ ଟିଭିରେ ଦେଖେଇବେ କ'ଣ ଛୋଟିଆ କଥା ହେଇଛି, ଗୌରବର କଥା ନା, ଏ ଗଞ୍ଜେଇ ମାତା ହାଇଲାଇଟ୍ ହେବା ଆଉ। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ ତ ଏମିତିକା ମସଲାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ।